ସିନେମା ହଲ୍‌କୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ବିନା ଲାଇସେନ୍ସରେ ହଲ୍ ଚଲାଉଥିବା ନେଇ ଜୋରିମାନା। ଏହି ଘଟଣା ହେଉଛି କୋରାପୁଟ ସିମିଳିଗୁଡା ସ୍ଥିତ ଗାଲାକ୍ସି ସିନେମା ହଲ୍‌ର। 2019 ମସିହା ପରଠାରୁ ଲାଇସେନ୍ସ ନବୀକରଣ ନକରି ବେଆଇନ ଭାବରେ ସିନେମା ହଲ୍ ଚାଲୁଥିଲା। ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ସିନେମା ହଲ୍‌ର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଛି। ଏଥିସହିତ 94,000 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରିଛି ଜିଲ୍ଲା ପ୍ରଶାସନ। କୋରାପୁଟ ଉପଜିଲ୍ଲାପାଳଙ୍କ ସହିତ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ସୁନାବେଡ଼ା ଏବଂ ସିମିଳିଗୁଡା ଥାନା ଆଇଆଇସି, ସିମିଳିଗୁଡା ଅତିରିକ୍ତ ତହସିଲଦାର ପ୍ରମୁଖ ଚଢ଼ାଉ କରିଥିଲେ। ତେବେ ଏକାଧିକବାର ନୋଟିସ୍ ଦେବା ସତ୍ତ୍ୱେ ନବୀକରଣ ନକରି ସିନେମା ହଲ୍ ଚଲାଉଥିବା ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କୋରାପୁଟ ଉପଜିଲ୍ଲାପାଳ ଲଳିତ କହଁର କହିଛନ୍ତି।
2019 ପର୍ଯ୍ୟନ୍ତ ଥିଲା, ତାର ପର୍ଟିକୁଲାର ଡେଟ୍ ଅଛି, ତାପରେ ରିନ୍ୟୁ ହେଇନି। ତେଣୁକରି ସେ କଲେକ୍ଟର ସେଟାକୁ ସିଲ୍ କରିବା ନିର୍ଦ୍ଦେଶ ଦେଇଛନ୍ତି ଆଉ ତା ସହିତ ମଧ୍ୟ ପେନାଲ୍ଟି ସେ ଇମ୍ପୋଜ୍ କରିଛନ୍ତି, ପେମେଣ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇଛି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।